ଆସିବା ଆମ ରାଜ୍ୟ ଖବରକୁ। ଧାଡ଼ି ଦର୍ଶନରୁ ଶ୍ରୀକ୍ଷେତ୍ରରେ ଲଙ୍କାକାଣ୍ଡ ପରେ ଏବେ ମୁହଁ ଖୋଲିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ବର ମହାନ୍ତି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ସେ ଆପତ୍ତି ଉଠାଇଛନ୍ତି। ଦ୍ବିତୀୟ ଥର ଆମିକସ୍ କ୍ୟୁରି ଆସିଲେ ମହେଶ୍ବର ଏହି ପ୍ରସଙ୍ଗ ଉଠାଇବେ ବୋଲି ମଧ୍ୟ କହିଛନ୍ତି। ସେପଟେ କିନ୍ତୁ ସିସିଟିଭି ଫୁଟେଜ୍ ଦେଖି ପୁରୀ ପୋଲିସ୍ ଗିରଫଦାରୀ ଜାରି ରଖିଛି। ଆଜି 12 ଜଣଙ୍କୁ ଗିରଫ କରି ପୋଲିସ୍ କୋର୍ଟ ଚାଲାଣ କରିଥିଲା। ଜାମିନ୍ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଜେଲକୁ ନେବା ବେଳେ କୋର୍ଟ ଭ୍ୟାନକୁ ଅଟକାଇ ଗିରଫ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ହୋହଲ୍ଲା କରିଥିଲେ।
ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ କି ରାଜ୍ୟ ସରକାର? ଏନେଇ ରିଭ୍ୟୁ ପିଟିସନ ଦାୟର ଯୋଜନା ଅଛି କି ସରକାରଙ୍କର? ଧାଡ଼ି ଦର୍ଶନକୁ ନେଇ ଶ୍ରୀକ୍ଷେତ୍ରରେ ଲଙ୍କାକାଣ୍ଡ ପରେ ଏବେ ସେ ନେଇ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହେଶ୍ବର ମହାନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଅପିଲ କରି ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ସେ। ଆମିକସ୍ କ୍ୟୁରିଙ୍କ ଦ୍ୱିତୀୟ ଗସ୍ତ ବେଳେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ମନ୍ତ୍ରୀ ମହେଶ୍ବର ମହାନ୍ତି। ତେବେ ପ୍ରଶ୍ନ ଉଠୁଛି, ନିକଟରେ ଆମିକସ୍ କ୍ୟୁରି ଆସିଥିବା ବେଳେ ମହେଶ୍ବର ଥିଲେ କେଉଁଠି?
ସବୁ ମନ୍ଦିରରେ ଗୋଟିଏ ଠାକୁର ଅଛନ୍ତି। ଗୋଟିଏ ଠାକୁରଙ୍କୁ ଯିବ, ଲାଇନ୍ କରିଯିବ, ଦର୍ଶନ କରିଦେବ। କିନ୍ତୁ ଜଗନ୍ନାଥ ମନ୍ଦିରରେ ତିନି ଚତୁର୍ଦ୍ଧା ମୂର୍ତ୍ତିକି ଦେଖିବାକୁ ତୁମେ ଏପଟୁ ଟିକେ ଯିବାକୁ ପଡ଼ିବ, ସେପଟୁ ଯିବାକୁ ପଡ଼ିବ। ସେମିତି ଅବସ୍ଥା ଆସିଲେ କରିବା ଉଚିତ। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁ କରାଯାଉ ବୋଲି। ଏସବୁ ଜିନିଷ ଆମିକସ୍ କ୍ୟୁରି ମଧ୍ୟ ଏଗୁଡ଼ିକ ବିବେଚନା କରିବେ ବୋଲି ଆମର ବିଶ୍ୱାସ ଅଛି।
ପଚାରିବାକୁ ଚାହିଁବି ମାନ୍ୟବର ମନ୍ତ୍ରୀଙ୍କୁ, ସେ ତ ପୁରୀର ବିଧାୟକ ଏବଂ ପରିଚାଳନା କମିଟି ବୈଠକରେ ସେ ଉପସ୍ଥିତ ରହୁଛନ୍ତି। ଏତେ ବଡ଼ ଲଙ୍କାକାଣ୍ଡ ହୋଇନଥାନ୍ତା ଯଦି ଏ ସଦ୍ବୁଦ୍ଧିଟା ପୂର୍ବରୁ ପରିଚାଳନା କମିଟି ବୈଠକରେ ମାନ୍ୟବର ବିଧାୟକ ମହେଶ୍ବର ମହାନ୍ତି ଏକଥା ଉଠେଇଥାନ୍ତେ ଏବଂ ହେପାଜେଡ଼ଲି ହର୍ବର ତର୍ବର ଭାବରେ ନିଜର କ୍ଷମତାକୁ ପ୍ରୟୋଗ କରିକିରି ଯେଭଳି ପରିଚାଳନା କମିଟି ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ କଲେ ଏବଂ ଯେଉଁ ପ୍ରକାର ଲଙ୍କାକାଣ୍ଡ ପୁରୀରେ ଘଟିଲା, ଏଥିପାଇଁ ଆମେ ଲଜ୍ଜିତ।
ସେପଟେ ପୁରୀ ବନ୍ଦ ଦିନ ହିଂସାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ପୋଲିସ ଆଉ 12 ଜଣଙ୍କୁ ଗିରଫ କରିଛି। ସିଂହଦ୍ୱାର ଫାଣ୍ଡି, ଶ୍ରୀମନ୍ଦିର ସୂଚନା କେନ୍ଦ୍ର ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭଙ୍ଗାରୁଜା ନେଇ ସିସିଟିଭି ଯାଞ୍ଚ ପରେ ଏମାନଙ୍କୁ ଗିରଫ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ଟାଉନ ଥାନା ନିକଟରେ ସରକାରୀ ଗାଡ଼ି ଓ ଅନ୍ୟ ସ୍ଥାନରେ ଭଙ୍ଗାରୁଜା କରିଥିବା ଅଭିଯୋଗରେ 19 ଜଣ ଗିରଫ ହୋଇ ଜେଲ୍ ଯାଇଛନ୍ତି।
ବହୁତ ଲୋକଙ୍କୁ, ନିରୀହ ଲୋକଙ୍କୁ ବିନା ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ବାନ୍ଧିକି ଆଣୁଛି। ଘରଦ୍ୱାର କବାଟ ଭାଙ୍ଗିକିରି ଆଣିକି ବହୁତ ମାଡ଼ କରୁଛନ୍ତି, ଯେଉଁଟାକି ମାନବ ଅଧିକାରର ବହୁତ ଉଲ୍ଲଙ୍ଘନ ହେଉଛି। ଏବଂ ମାଡ଼ କରିସାରିକିରି ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରୁନାହାନ୍ତି, ଡାଇରେକ୍ଟ ନେଇକି ଜେଲକୁ ପଳାଉଛନ୍ତି, ଖାଲି କାଗଜପତ୍ର ପ୍ରଡ୍ୟୁସ୍ ହେଉଛି।
ସେ ଘରେ ସବୁ ଶୋଇଥିଲେ, କବାଟ ଭାଙ୍ଗି ଯାଇ ତାଙ୍କୁ ସବୁ ଗିରଫ କରି ନେଇକି ଯାଇଛନ୍ତି। କାଳିଆ ସାହୁକୁ, ଶିବ ବେହେରାକୁ। ଶିବ ବେହେରା ଭାଇ, କାଳିଆ ସାହୁ ସ୍ୱାମୀ। ସେ କ'ଣ ଦାଣ୍ଡରେ କ'ଣ ଯେଉଁ ମାଡ଼ ଗୋଡ଼ି ହେଇଥିବାରୁ ସେଥିପାଇଁ ନେଇକି ଯାଇଛନ୍ତି ତାକୁ। ସେମାନେ ନାହାନ୍ତି ସେଥିରେ, ତାଙ୍କୁ ନେଇକି ଯାଇଛନ୍ତି ସବୁ।
3/10/18ରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଦଙ୍ଗାରେ ଆମର ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରାଯାଉଛି ଏବଂ ସେଇ ଅନୁସାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି ସେମାନଙ୍କୁ ଆରେଷ୍ଟ କରାହେଇଛି। ଏପର୍ଯ୍ୟନ୍ତ ଆମେ 12 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ୍ ଆଧାରରେ ଯେଉଁମାନଙ୍କ ଏଗେନଷ୍ଟରେ ଏଭିଡେନ୍ସ ଆସୁଛି ସେଇମାନଙ୍କୁ ଅଣାଯାଉଛି।
ପୁରୀ ଗଣ୍ଡଗୋଳ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ପାଖକୁ ରିପୋର୍ଟ ପଠାଇ ସାରିଛନ୍ତି। ତେଣୁ ଯେତେ ଦୂର ଆଶା, ଖୁବ୍ ଶୀଘ୍ର ସେ ପୁରୀ ଆସିବା ସମ୍ଭାବନା ରହୁଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।